ଖେଳନା। ଦର୍ଶକ ବନ୍ଧୁ, ଖେଳନା ସବୁ ପିଲାଙ୍କର ପସନ୍ଦ ଆଉ ସବୁ ପିଲାଙ୍କୁ ଖେଳନା ଦେଖିଲା ମାନେ ଲୋଭ ଆସିଯାଇଥାଏ ଏବଂ ତା ପ୍ରତି ଗୋଟେ ମୋହ ଆସିଯାଇଥାଏ। ତ ଖେଳନା ପ୍ରସ୍ତୁତ କରିବା ପଛରେ ଗୋଟେ ସମସ୍ତଙ୍କର ହାତ ଥାଏ। ଯଦି କହିବା ଖେଳନା ଭିତରେ ଶିକ୍ଷାର ସଞ୍ଚାର ଏବଂ ଶିକ୍ଷା ଭିତ୍ତିକ ଖେଳନା ପ୍ରସ୍ତୁତ କରିବା ନିହାତି ଗୋଟେ ଅଭିନବ ପ୍ରୟାସ। ଆଉ ଠିକ୍ ସେହିଭଳି ଖେଳନା ଭିତରେ ଗୋଟେ ଶିକ୍ଷା ଭିତ୍ତିକ ବାର୍ତ୍ତା ଦେଇ ଯଦି କହିବା ଆମର ଯେଉଁ ଅନୁଷ୍ଠାନ ରହିଛି National Institute of Technology Silchar ପକ୍ଷରୁ ଆୟୋଜିତ ହୋଇଥିବା ଏକ ବାର୍ତ୍ତା ଭିତ୍ତିକ ଖେଳନା ପ୍ରସ୍ତୁତ କରି ଯଦି କହିବା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଢେଙ୍କାନାଳ ମାଟିର ଝିଅ ମୁସ୍କାନ। ମୁସ୍କାନ ଯତନଗର ପାଖରେ ରହୁଥିବା ତାଙ୍କ ପରିବାର ଏବଂ ମୁସ୍କାନ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଆମ ସହିତ ସିଧାସଳଖ ଅଛନ୍ତି ମୁସ୍କାନ। ଆମେ ତାଙ୍କ ସହିତ କଥା ହେବା ଯେ ମନରେ ଏମିତି ଖେଳନାଟି ପ୍ରସ୍ତୁତ କରିବାକୁ କେମିତି ଆସିଲା ଆଉ ଖେଳନାଟା ପ୍ରସ୍ତୁତ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜାତୀୟ ସ୍ତରରେ, କେମିତି ଅନୁଭବ କରୁଛନ୍ତି। ଆପଣଙ୍କୁ ସ୍ୱାଗତ କରି ମୁସ୍କାନ ମୋଢେଙ୍କାନାଳକୁ।
ନମସ୍କାର, ମୋ ନାଁ ମୁସ୍କାନ ମହାନ୍ତି।
ତ କ'ଣ କହିବେ, ମନରେ କେମିତି ଆସିଥିଲା ଯେ ଗୋଟେ ଖେଳନା ଦେବା ଆଉ ତା ଭିତରେ ଗୋଟେ ଶିକ୍ଷା ଭିତ୍ତିକ ଖେଳନା ତିଆରି କରିବା, କେମିତି କ'ଣ ଆସିଥିଲା ମନରେ?
ଛୋଟବେଳେ ମୋତେ ଚିତ୍ର କରିବା ବହୁତ ଭଲ ଲାଗେ ଆଉ ମୁଁ ବି ନିଜେ ଛୋଟବେଳେ ବହୁତ ସାରା ଖେଳନାରେ ଖେଳିଛି। ଆଉ ଦିନେ ଆମ ସାର୍, ଆମ ଯେ ଆର୍ଟ ସାର୍ ଆମ ସ୍କୁଲର ସମୀର ସାର୍, ସିଏ ଆମକୁ ଗୋଟେ କମ୍ପିଟିସନ୍ ବିଷୟରେ କହିଲେ, ଯେଉଁଟାରେ ଆମକୁ ଗୋଟେ ଏଜୁକେସନାଲ୍ ଟୟ ବନେଇବାକୁ ଥିଲା। ସେଇ ଟୟରେ ପିଲାମାନେ ଖେଳିପାରିବେ, ପ୍ଲସ୍ କିଛି ମାନେ ଶିକ୍ଷା ବି ପ୍ରଦାନ କରିପାରିବେ। ସେଇଥିରୁ ମୋତେ ତାହେଲେ ଗୋଟେ ଆଇଡ଼ିଆ ଆସିଲା ଗୋଟେ ଟୟ ବନେଇବାର। ମୋର ଯେଉଁ ଟୟ ବନେଇଥିଲି ସେଇଟା ଗୋଟେ ଆକ୍ଚୁଆଲି କେମିଷ୍ଟ୍ରିର ଗୋଟେ ପାର୍ଟ ଉପରେ, ସେଇଟା ଏଲିମେଣ୍ଟସ୍ ଅଛି, ତାଙ୍କ ସିମ୍ବଲ୍ସ ଅଛି ଆଉ ତାଙ୍କ ଆଟମିକ୍ ନମ୍ବର ବି ଅଛି।
ତ ଖେଳନା ବନେଇଲା ପରେ ଆପଣ ଯେତେବେଳେ ପ୍ରଥମ ସ୍ଥାନ ଅଧିକାର କଲେ, ଖବରଟା କିଏ ଦେଇଥିଲା, କେମିତି ଜାଣିଥିଲେ?
ଖବରଟା ଆଗ ଆମ ଆର୍ଟ ସାର୍ ଦେଲେ। ସେ ସେଇଟା ଶୁଣିଲେ ମୁଁ ବହୁତ ଖୁସି ହେଇଗଲି। ତାପରେ ମୁଁ ମୋ ମାମାକୁ ଜଣେଇଲି, ମୋ ମାମା ତାପରେ ସବୁ ଘର ଲୋକଙ୍କୁ ଜଣେଇଲେ, ସମସ୍ତେ ବହୁତ ଖୁସି ହେଇଗଲେ। ଆଉ ମୋ ଟିଚର୍ ମାନେ ବି ମୋତେ ବହୁତ ସାରା କଂଗ୍ରାଚୁଲେସନ୍ସ ପଠେଇଲେ।
ତ ପିଲାଟି ଦିନରୁ ଗୋଟେ ଚିତ୍ର କରିବାର ଅଜବ ନିଶା ରହିଛି ମୁସ୍କାନଙ୍କ ପାଖରେ। ତ ମୁସ୍କାନ ଯେମିତି, ତାଙ୍କ ହସ ବି ମଧ୍ୟ ସେମିତି ଏବଂ ଚିତ୍ର ତୁଳିରେ ଏବଂ ନୂଆ ନୂଆ ଚିତ୍ର ଉଦ୍ଭାବନ କରିବାରେ ମାହିର ମୁସ୍କାନ। ତେବେ ମୁସ୍କାନକୁ ଆଉ ଟିକେ ଜାଣିବି, ମୁସ୍କାନ, ଘରେ ଆଉ କିଏ କିଏ ଆପଣଙ୍କୁ ବେଶୀ ପ୍ରୋତ୍ସାହନ କରନ୍ତି ବା ବେଶୀ ପ୍ରେରଣା ଦିଅନ୍ତି ଏମିତି ଖେଳନା ପ୍ରସ୍ତୁତ କରିବା ପାଇଁ?
ମୋ ମାମା, ପାପା ତ ପ୍ରାୟ ବିଜି ରୁହନ୍ତି, କିନ୍ତୁ ଯାହା ସପୋର୍ଟ ମାଗିଲେ ସେ ଦିଅନ୍ତି। ଆଉ ମୋ ଭଉଣୀ ବି ତାହେଲେ ମୋତେ ସବୁବେଳେ ସପୋର୍ଟ କରେ।
ତ ଆଗକୁ ଆଉ କ'ଣ କ'ଣ ଏମିତି କେଉଁ ପ୍ରତିଯୋଗିତାରେ ଭାଗ ନେବାର ଅଛି ବା ଆଉ କ'ଣ କରିବା ପାଇଁ ଅଛି ନିଜ ପାଇଁ ଆଉ ନିଜ ଜିଲ୍ଲା ପାଇଁ?
ଆଗକୁ ବି ତାହେଲେ ଆହୁରି ଯେଉଁ ଯେତିକି କମ୍ପିଟିସନ୍ ହେବ ଡ୍ରଇଂ ରିଲେଟେଡ଼୍ କି ଆର୍ଟ ରିଲେଟେଡ଼୍, ମୁଁ ଏଇଟାରେ ପାର୍ଟିସିପେଟ୍ କରିବି ଆଉ ମୋର ବେଷ୍ଟ ଦେବି। ଆଉ ମୋରି ପାଠ ପଢ଼ିକି ମୁଁ ଗୋଟେ ଭଲ IAS officer ହେବାକୁ ଭାବିଛି।
ତ IAS ହେଲା ପରେ ଏଇ ଯେଉଁ ଖେଳନା ପ୍ରସ୍ତୁତ ଉପରେ କେମିତି ରହିବ ଆପଣଙ୍କର କାମ ରହିବ ନା ଆକୁ ଛାଡ଼ିଦେବେ?
ଯଦି ମୋରି ସମୟ ହେଲା ତାହେଲେ ମୁଁ ଏଇ ଖେଳନା ପ୍ରୋସେସ୍ ତାହେଲେ ଖେଳନା ଏମିତି ବନେଇବି। ଆଗକୁ ଗୋଟେ ଗଭର୍ଣ୍ଣମେଣ୍ଟର ବି ଆଉ ଗୋଟେ ଟୟ ମେକିଂ କମ୍ପିଟିସନ୍ ହେଇଥିଲା, ସେଇଟା ଗ୍ରୁପ୍ରେ ମୁଁ ଆଉ ମୋ ମେମ୍ବର ସେଇଟାରେ ସିଲେକ୍ଟ ହେଇଯାଇଛୁ ନ୍ୟାସନାଲ୍ ଲେଭେଲକୁ। ଆଉ ଏଇଟା ହେଇ କରୋନା ପରେ ଟିକେ କମିଲେ ସେମାନେ କରିବେ କହିଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ କହିଛି କି ସେଇଟା ହେବ।
ତ କେତେ ଖୁସି ଅଛ ଯେ ତମେ ଗୋଟେ ଜାତୀୟ ସ୍ତରରେ ପ୍ରଥମ ଆଉ ଢେଙ୍କାନାଳ ଜିଲ୍ଲାର ତମେ ପାଇଛ, କେତେ ଦୂର ଖୁସି ଲାଗୁଛି, ଜିଲ୍ଲାକୁ ନେଇ କେତେ ଦୂର ଗର୍ବ ଲାଗୁଛି ଆଉ ଏ କାର୍ଯ୍ୟକ୍ରମକୁ ନେଇ କେତେ ଗର୍ବ ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମୁଁ ତାହେଲେ ଭାବିନଥିଲି ମୁଁ ଏମିତି କେଉଁଥିରେ ପାଇବି। ଆଉ ସେଇଟା ମୁଁ ତାହେଲେ ଖାଲି ମୋ ଯୋଗୁଁ ନୁହଁ, ମୋ ମାମା, ମୋ ପାପା ଆଉ ମୋ ଟିଚର୍ସ ମାନେ ବି ବହୁତ ମୋର ହେଲ୍ପ କରିଛନ୍ତି।
ତ ନିହାତି ଭାବରେ କହିବା ଓଡ଼ିଶା, ଓଡ଼ିଶାର ଢେଙ୍କାନାଳ ଏବଂ ଢେଙ୍କାନାଳ ଜିଲ୍ଲାର ମୁସ୍କାନ ନିହାତି ଭାବରେ ଗୋଟେ ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ନିଜ ପାଇଁ, ନିଜ ପରିବାର ପାଇଁ ଯେତିକି ଗର୍ବ ଆଣିଛନ୍ତି, ଢେଙ୍କାନାଳ ଜିଲ୍ଲା ପାଇଁ ମଧ୍ୟ ଆଣିଛନ୍ତି ଅନେକ ଗର୍ବ ଓ ଗୌରବ। ଆଗକୁ ବଡ଼ ହେଇ ଜଣେ IAS officer ହେବାର ସ୍ୱପ୍ନ ଦେଖିଥିବା ମୁସ୍କାନ ନିହାତି ଭାବରେ ସେ କାର୍ଯ୍ୟକ୍ରମ ତାଙ୍କ ନିଶାକୁ ଜାବୁଡ଼ି ରଖିବେ ଏବଂ ନିଶାରେ ସେ ଏମିତି ବହୁତ କିଛି କରିବେ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି। ଯତନଗରରୁ ବିଜ୍ଞାନ ମହାନ୍ତି, ମୋଢେଙ୍କାନାଳ।